ଏମିତି ବି ଦୁର୍ଭାଗ୍ୟ, ଭାଗ୍ୟକୁ ନିନ୍ଦୁଛନ୍ତି ଯୁବକ। ଝାଡ଼ା ବସିଥିବା ସମୟରେ ଉପରକୁ ଓଲଟି ପଡ଼ିଲା ବୋଲେରୋ। NH 57 କଡ଼ରେ ଜଣେ ଯୁବକ ଯେତେବେଳେ ଶୌଚ ବସିଥିଲେ, ସେତେବେଳେ ତାଙ୍କ ଉପରକୁ ଓଲଟି ପଡ଼ିଥିଲା ବୋଲେରୋ ଗାଡ଼ି। ଶୌଚ ବସିଥିବା ବ୍ୟକ୍ତି ଜଣକ ଜହ୍ନପଙ୍କ ଅଞ୍ଚଳର। ବନମାଳୀ ପ୍ରଧାନ ନାମକ ବ୍ୟକ୍ତିଙ୍କ ସମେତ ବୋଲେରୋରେ ବସିଥିବା ଢେଙ୍କାନାଳ ଅଞ୍ଚଳର ବିଷ୍ଣୁ ବାନର ଏବଂ କେନ୍ଦ୍ରାପଡ଼ାର ଜଗବନ୍ଧୁ ସାହୁ ଆଦି 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ବୌଦ୍ଧରୁ ବୁର୍ଲା ମେଡିକାଲକୁ ରେଫର କରାଯାଇଛି।
ହଁ, କେଜିଆ ଷ୍ଟପେଜ କରି ଏକ ଜଷ୍ଟ ବହୁତ ଡେଇଁଲା ପରେ ଟଏଲେଟ୍ ଫଏଲେଟ୍ ସବୁ କରିଥିଲୁ। ତାଙ୍କେ 2 ଜଣ ଢୋଳେଇଲେ, ମୋର କିନ୍ତୁ ଆଖି ପଡ଼ିଗଲା। ଆଗେ 2 ଲୋକ ବସିଥିଲେ। ମାନେ ଲାଇନ୍ କାମ ଏମିତି ଆମେ ନିଜେ ନିଜେ ସବୁ ବାହାରି ପଡ଼ିଲୁ। ଆଉ ଟିକେ କିଏ ଗାଁ ଲୋକ ସାହାଯ୍ୟ କରିଥିବେ।
ତେବେ ଏପଟେ ଅନ୍ୟ ଆହତ 6 ଜଣ ବିଦ୍ୟୁତ କର୍ମଚାରୀ ସମ୍ପ୍ରତି ବୌଦ୍ଧ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ହଁ ଆଜ୍ଞା, ଏଭଳି ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଥାନା ଅନ୍ତର୍ଗତ ବୁରାକଟା ଛକରୁ। ସୂଚନା ଅନୁଯାୟୀ ଭୋର ସକାଳ 5ଟା ସମୟରେ ଏକ ବୋଲେରୋ ପିକଅପ୍ କିଛି ବିଦ୍ୟୁତ କର୍ମଚାରୀଙ୍କୁ ନେଇ ବ୍ରହ୍ମପୁର ଦିଗପହଣ୍ଡିରୁ ସୋନପୁରକୁ ଯାଉଥିଲା। ବାଟରେ ଚାଳକଙ୍କ ଆଖିପତା ପଡ଼ିଯିବାରୁ ଜାତୀୟ ରାଜପଥ କଡ଼ରେ ଥିବା ଏକ ଗଛରେ ପିଟି ହୋଇଥିଲା। ଆଉ ସେଇଠି ଶୌଚ ପାଇଁ ବସିଥିବା ବ୍ୟକ୍ତିଙ୍କ ଉପରେ ବୋଲେରୋଟି ଓଲଟି ପଡ଼ିଥିଲା। ସମସ୍ତେ ବୋଲେରୋ ଗାଡ଼ି ତଳେ ଚାପି ହୋଇ ରହିଥିଲେ। ପରେ ନିଜେ ନିଜେ ଉଦ୍ଧାର ହେବା ସହିତ ଏପଟୁ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲା। ଆଉ ସେମାନଙ୍କୁ ଉଦ୍ଧାର କରି ଅଗ୍ନିଶମ ବାହିନୀ ଗାଡ଼ି ଓ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରାଯାଇଥିଲା। ସେଠାରେ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆଉ କେମିତି ହେଲା ଯେ ମୁଁ ଜାଣିପାରିଲିନି କିଛି ହେଲା। ମୁଁ ତ ଗାଡ଼ି ମାଡ଼ ହେଲା, କାଟିଗଲା। ଆଉ ହଁ, ଏଇ ଛାତିଟା ବି ମାଡ଼ ହେଇଯାଇଛି। ତାପରେ ଆମର ଗୋଟେ ପିଲାଟା ଗାଡ଼ିଟା ଟେକି ବାହାର କରିଦେଲା, ଗାଡ଼ିକି ବାହାର କରିଦେଲା।